ସୁଭାଶିଷ ଓ ସାମ୍ବାଦିକ ଦୁଷ୍ମନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇ ରଖି ଥାନାରେ ଅଭିଯୋଗ କରିବାକୁ ଯାଇ ମିଥ୍ୟା ମାମଲାରେ ମାସେ ଜେଲରେ ରହି ଗତ ମଙ୍ଗଳବାର ଦିନ ଜାମିନରେ ମୁକୁଳି ଘରକୁ ଫେରିଛନ୍ତି ଆଳି ଅଞ୍ଚଳର ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ଓ ଖବରଦାତା ଦୁଷ୍ମନ୍ତ ଆଚାର୍ଯ୍ୟ। ଜେଲରୁ ମୁକୁଳିବା ପରେ ବୁଧବାର ଦିନ ଅପରାହ୍ନରେ ଉଭୟଙ୍କୁ ଏକ ବିରାଟ ପଟୁଆରରେ ଆଳିକୁ ଅଣାଯାଇଛି। ଏହି ଅବସରରେ ଉଭୟଙ୍କୁ ଆଳିର ପ୍ରବେଶ ପଥ ପତ୍ରପୁର ସେତୁ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପତ୍ରପୁର ସେତୁ ନିକଟରେ ଉଭୟଙ୍କୁ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ନଗର ସଭାପତି ଦିଲ୍ଲୀପ ଦାସ, ବଳଦେବଜୀଉ ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବରାହ ପଣ୍ଡା, ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ସମ୍ପାଦକ ବିଚିତ୍ରାନନ୍ଦ ମଲ୍ଲିକଙ୍କ ସମେତ ଅନ୍ୟମାନେ ସେମାନଙ୍କୁ ଫୁଲହାର ପିନ୍ଧାଇ ସ୍ୱାଗତ କରିଥିଲେ। ଏହାପରେ ଉଭୟଙ୍କୁ ମୋଟର ସାଇକେଲ ରାଲିରେ ଆଳି ନୂଆ ବଜାର ପରିକ୍ରମା କରାଯାଇ ଉଭୟଙ୍କ ଘରକୁ ନିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 28 ତାରିଖ ବିଳମ୍ବିତ ରାତିରେ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ଆଳି ଆଠକଣିଆ ଛକରେ ଏକ ଗୋରୁ ବୋଝେଇ ଗାଡ଼ି ଅଟକ ରଖି ଥାନାକୁ ଖବର ଦେଇଥିଲେ। ମାତ୍ର ପୋଲିସ ତାଙ୍କ ଅଭିଯୋଗକୁ ନ ଶୁଣି ତାଙ୍କ ସମେତ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ଏକ ଚୋରି ମାମଲାରେ ଫସାଇ ଜେଲ୍ ପଠାଇ ଦେଇଥିଲା। ଗତ ମଙ୍ଗଳବାର ଉଭୟ ଜାମିନରେ ଘରକୁ ଫେରିଛନ୍ତି।
କରିବା ପାଇଁ ପୋଲିସ ଥାନାରେ ପହଞ୍ଚିଥିଲୁ। ପୋଲିସକୁ ନେଇକିରି ମଧ୍ୟ ହୋମଗାର୍ଡକୁ ନେଇକିରି ଯେତେବେଳେ ହୋମଗାର୍ଡଙ୍କର ଉପସ୍ଥିତିରେ ଗାଡ଼ି ଛଡ଼େଇ ନେଇଯାଉଛନ୍ତି, ଗାଡ଼ି ଛଡ଼େଇ ନେବା ବେଳେ ହୋମଗାର୍ଡ ଇଣ୍ଡିକେଟ୍ କରୁଛନ୍ତି ଆବୁ ବୋଲି ଗୋଟେ ଲୋକ ଛଡ଼େଇ ନେଇଯାଉଛି, 10-15ରୁ ଉର୍ଦ୍ଧ୍ୱ ଲୋକ ଆସି ଛଡ଼େଇକି ନେଇକି ଯାଉଛନ୍ତି। ସେ ପରିପ୍ରେକ୍ଷୀରେ ହୋମଗାର୍ଡକୁ ମୋର ନେଇକି ଯିବାର ଭୁଲ, ହୋମଗାର୍ଡକୁ ଆଣିକି ଥାନାରେ ଛାଡ଼ିବାର ଭୁଲ ଏବଂ ଥାନା ଭିତରେ କୌଣସି ଅଧିକାରୀ ଉପସ୍ଥିତି ନ ରହିବା ସେଇଟା ବୋଧେ ମୋର ଭୁଲ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ଅପରାଧୀଙ୍କୁ ଟ୍ରାକ୍ କରୁଛି ସେତେବେଳେ ମୋବାଇଲ ଅନୁଯାୟୀ ଟ୍ରାକ୍ କରୁଛି। ଏବଂ ମୋ ସହିତ ଯେଉଁ ଦୁଇ ଜଣ ଭାଇ ଆଜି ସଞ୍ଜୟ ବ୍ରହ୍ମ ଭାଇ ମୋ ସହିତ ଉପସ୍ଥିତ ନାହାନ୍ତି, ସଞ୍ଜୟ ବ୍ରହ୍ମ ଆଉ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ଯଦି ବି ସେମାନଙ୍କୁ ମୋ ସହିତ ଛିନତାଇ କେସ୍ରେ ପୂରେଇଛନ୍ତି, ଅନ୍ତତଃ ପକ୍ଷେ ଲଜ୍ଜା ଲାଗିବା କଥା ପ୍ରଶାସନକୁ ଏବଂ ଆଳି ପୋଲିସକୁ, ଆଳିର ଆଇଆଇସିଙ୍କୁ, ଯେ ଯେତେବେଳେ ଆପଣ ଅପରାଧୀଙ୍କୁ ଧରୁଛନ୍ତି, ଟ୍ରାକ୍ କରିକି ଧରୁଛନ୍ତି, ଅନ୍ତତଃ ପକ୍ଷେ ଏତିକି ସାମାନ୍ୟତମ କାଣ୍ଡ ଜ୍ଞାନ, ସାଧାରଣ ଜ୍ଞାନ ରହିବା ଦରକାର ଆଳି ପୋଲିସର, ଯେ ଯେତେବେଳେ ଆପଣ ଆମକୁ ଫରୱାର୍ଡ କଲେ ଛିନତାଇ କେସ୍ରେ, ଅନ୍ତତଃ ପକ୍ଷେ ସାଧାରଣ ସ୍ତରରେ ଗୋଟେ ତଦନ୍ତ କରିଥାନ୍ତେ ଯେ ଏମାନେ ଥିଲେ କୋଉଠି, ଆସିଲେ କେତେବେଳେ। ପ୍ରଥମେ ମୁଁ ଯାଇଥିଲି ଥାନାକୁ, ଥାନାରେ ଜଣେଇଲି ଏବଂ ଥାନାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ବୈଲୋଚନ ବଳଙ୍କର ଉପସ୍ଥିତିରେ ମୁଁ ଜଣେ ହୋମଗାର୍ଡଙ୍କୁ ନେଇକିରି ଗଲି। ଗାଡ଼ି ଅଟକେଇଲା ପରେ ମୁଁ ପୁଣି ଆସିଲି ଥାନାରେ ଜଣେଇବା ପାଇଁ। ଥାନାରେ ଜଣେଇଲା ପରେ ମଧ୍ୟ ସେତେବେଳେ ମଧ୍ୟ କୌଣସି ଲୋକ ନାହାନ୍ତି ଏବଂ ମୁଁ ଉପସ୍ଥିତି ଥିବା ସମୟରେ 20 ମିନିଟର ଲାଇଭ୍ କରିଛି, 93 ଲୋକ ଦେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଅଧିକାରୀ କ'ଣ ତାଙ୍କର ରାତିରେ ଅସୁବିଧା ହେଲା, ମଦ ପିଇଥିଲେ କି କୌଣସି ଗୋଟେ ଅସହ୍ୟ କାମରେ ବ୍ୟସ୍ତ ଥିଲେ, ସିଧାସଳଖ ଆସିଲେ ମୋ ଉପରେ ଆକ୍ରମଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ସିଧାସଳଖ ଭିତରେ ପୁରେଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଷ୍ମନ୍ତ ରାଣାଙ୍କୁ ମୁଁ ଫୋନ୍ କରିଥିଲି ଯେ ଆଜ୍ଞା ଆସନ୍ତୁ ଗୋଟେ ସମ୍ବାଦ କଲେକ୍ସନ କରିବ, ଏବଂ ଅନ୍ୟ ସାମ୍ବାଦିକଙ୍କୁ ମଧ୍ୟ ମୁଁ ଫୋନ୍ କରିଛି ସେଦିନ ରାତିରେ, ମୋ ଫୋନ୍ ବି ମଧ୍ୟ CDR check କରାଯାଉ, ମୁଁ ମଧ୍ୟ ଦାବି କରୁଛି। ଏବଂ ଥାନା ଅଧିକାରୀଙ୍କୁ ମୁଁ ଫୋନ୍ କରିଛି କି ନାହିଁ ମୁଁ ମଧ୍ୟ ଦାବି କରୁଛି ମୋ ତରଫରୁ ଯେ ଆକ୍ଚୁଆଲି ମୁଁ ଥାନା ଅଧିକାରୀଙ୍କୁ ଜଣେଇଛି କି ନାହିଁ ଯେ ଗୋ ଚାଲାଣ ହେଉଛି। ଏ ଜିନିଷ ନ କରି ସିଧାସଳଖ
ଏସଡିପିଓ ମ୍ୟାଡ଼ାମ ଯାଇକି ଇନକ୍ୱାରି କଲେ। ମୁଁ ସେତେବେଳେ ପଚାରିଥିଲି ମୋର ଦୋଷ କ'ଣ, ଧାରଣାରେ ବି ବସିଥିଲି, କିନ୍ତୁ ସେତେବେଳେ ଦୋଷ କିଛି କହିଲେ ନାହିଁ। କିନ୍ତୁ ମିଡ଼ିଆ ଆଗରେ ବାଇଟ୍ ଦେଇଦେଲେ ଯେ ଛିନତାଇ କେସ୍ରେ ତାଙ୍କୁ ଫରୱାର୍ଡ କରାଯାଉଛି। ମୁଁ ଯଦି ଛିନତାଇ କରିଛୁ କି ଭଲ ମନ୍ଦ କରୁଛୁ, ସେ କେସ୍ କ'ଣ ଆମର ଜାଣିବାର ଅଧିକାର ନାହିଁ ନା? ଆମ ଘର ଲୋକଙ୍କୁ କ'ଣ ଜଣେଇବାର ଅଧିକାର ନାହିଁ? ଆମ ଅଧିକାର ଛଡ଼େଇଲା। ଆପଣମାନଙ୍କୁ ମୁଁ ଜଣେ ମିଡ଼ିଆ ଭାଇ ହିସାବରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରି ମୋ ଢେର ସାରା ଶୁଭେଚ୍ଛା ଆଉ ନମସ୍କାର ବି ଜଣେଇବି। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଆଳିରେ ଯୋଉ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, ପୋଲିସ ଶାସନ ଚାଲିଛି, ପୋଲିସ କି ୟୁଜ୍ କରୁଛନ୍ତି ରାଜନୈତିକ ଦଳମାନେ। ମୋର କ'ଣ ଭୁଲ ଥିଲା ସେଦିନ ମୋତେ ଆଜି ଗୋଟିଏ ମାସ ଆସିକି ଜେଲରେ ରହିବା ପାଇଁ ପଡ଼ିଲା। ମୁଁ ଗୋଟେ କେବଳ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି ଯେ ଗୋରୁ ଚାଲାଣ ହେଉଛି, ଖବର ମିଳିଥିଲା ମୋତେ। ଗୋରୁ ଚାଲାଣ ଗାଡ଼ି ଅଟକା ହେଲା, ଅଟକା ହେଇକି ଥାନାକୁ ବି ଗଲେ, ଥାନା ଯାଇ ପହଞ୍ଚିବା ପରେ ଯେତେବେଳେ ଆକ୍ରମଣ ହେଲା, ମୁଁ କହୁଛି ଯେ ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଛି, ମୁଁ କିଛି ଜାଣିନି ଘଟଣା କ'ଣ ବିଷୟ ଜାଣିନି, କିନ୍ତୁ ନ ଶୁଣିକି ମୋତେ ଜବରଦସ୍ତି ମାଡ଼ ମାରି ତାପରେ ଛିନତାଇ କେସ୍ରେ ଭରି ଦିଆଗଲା। ଗୋଟେ ଜିନିଷ ଆଉ ଗୋଟେ କଥା
କ'ଣ କହିବେ?
ଆମେ
ଦୁଷ୍ମନ୍ତ।
ବ୍ରହ୍ମ ଆଉ ଦୁଷ୍ମନ୍ତ ଆଚାର୍ଯ୍ୟ ବିନା କାରଣରେ ମୋ ପାଖରେ ମାନେ ଜେଲରେ ମାନେ ବହୁତ ମାନେ ରହିଲେ। ତେଣୁ ସେ ଦି ଭାଇକି ପ୍ରଥମେ ଧନ୍ୟବାଦ। ବାକି ମୋ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ସାଙ୍ଗରେ ଅଛନ୍ତି କିଶୋର ଭାଇ। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସତ କଣ ଜାଣିଛନ୍ତି, ଆଗକୁ ଆହୁରି ବହୁତ ସତ ଜାଣିବେ। ତେଣୁ ଏଠି ସତ ଲାଗି ଯେପର୍ଯ୍ୟନ୍ତ ଦରକାର ପଡ଼ିବ ଥରେ ନୁହେଁ ହଜାର ବାର ଜେଲ୍ ଆସିବାକୁ ମୁଁ ପ୍ରସ୍ତୁତ ଅଛି।
କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମାର୍କେଟ ନ୍ୟୁଜ୍ ଓଡ଼ିଶା।
ସତ ପାଇଁ ଲଢେଇ ଆରମ୍ଭ ହେଲା।